ନମସ୍କାର, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଅତି ସୁଆଦିଆ ସୁପର କ୍ରେସ୍ପି ମସଲା ବରାର ରେସିପି। ଆଜିର ରେସିପିଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ 5-10 ମିନିଟ୍ର ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ହି ପରିଶ୍ରମ ପଡ଼ୁଛି। ସୋ ପ୍ଲିଜ୍ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ କମେଣ୍ଟ ବହୁତ ହି ମୋଟିଭେଟ୍ କରିଥାଏ। ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ବରା ପାଇଁ ଏଠି ମୁଁ 6 ଘଣ୍ଟା ହେବ ବିରିକୁ ଭିଜେଇ ନେଇଥିଲି। ଏବେ ସବୁ ବିରିକୁ 2ରୁ 3 ଥର ଭଲ ଭାବରେ ଧୋଇକି ମୁଁ ଏଠି କ୍ଲିନ୍ କରିକି ନେଇଯାଇଛି। ଏବେ ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯାଇଛି। ଏଥିରେ ଏବେ ଧୋଇକି ରଖିଥିବା ସବୁ ବିରିକୁ ଦେଇଦେବା। ସବୁ ବିରିକୁ ଦେଇସାରି ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ଏଥିରେ ଜମା ବି ଅଧିକ ପାଣି ଦେବେନି, ନହେଲେ ତ ବ୍ୟାଟର ଆମର ପାଣିଆ ହେଇଯିବ। ତ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରି ନେବା। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରି ନେଇଛି। ଆପଣ ଦେଖିପାରୁଥିବେ ଏଠି ବ୍ୟାଟରକୁ ମୁଁ କେତିକି ଥିକ୍ ରଖିଛି। ଏବେ ସବୁ ବିରି ବଟାକୁ ମୁଁ ଗୋଟିଏ ବଡ଼ ବାଉଲକୁ ରଖି ନେଉଛି। ଏଠି ଏବେ ସବୁ ବିରି ବଟାକୁ ମୁଁ ବାଉଲକୁ ରଖିନେଇଛି। ଏବେ ଏଠାରେ ଏହିପରି ଗୋଟେ ହ୍ୱିସ୍କର ସାହାଯ୍ୟରେ ନହେଲେ ତ ହାତ ଦ୍ୱାରା ଏହାକୁ ଭଲ ଭାବରେ 4ରୁ 5 ମିନିଟ୍ ପାଇଁ ମିକ୍ସ କରିନେବା। ଏହିପରି ମିକ୍ସ କରିବା ଦ୍ୱାରା ବିରି ବଟାଟା ଆମର ଟିକେ ଫ୍ଲଫି ହୋଇଯାଇଥାଏ, ଯାହାଫଳରେ କି ବରା ଆମର ଭିତରୁ ସଫ୍ଟ ଏବଂ ଉପରୁ କ୍ରିସ୍ପି ବନିଥାଏ। ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ବରା ପାଇଁ ଏଠି ବିରି ବଟାର କନସିଷ୍ଟେନ୍ସି ଏତିକି ଠିକ୍ ରଖିବେ, ତାହେଲେ ଯାଇ ବରା ଆମର ପୁରା ପରଫେକ୍ଟ ବନିଥାଏ। ଏଠି ଆପଣ ଦେଖିପାରୁଥିବେ ବିରି ବଟାକୁ ମୁଁ ଜମା ଚିକଣ କରିକି ବାଟିନି, ଟିକେ ଖଦଡ଼ା ଖଦଡ଼ା ରଖିକି ବାଟିଛି। ୟାଦ୍ୱାରା ବରା ଆମର ବହୁତ ହି ଟେଷ୍ଟି ବନିଥାଏ। ଏବେ ଏଇ ବିରି ବଟାକୁ କଭର୍ କରିନେବା ଏବଂ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଏଠି ଏବେ କିଛି ଆଳୁକୁ ମୁଁ ବଏଲ୍ କରି ନେଇଯାଇଛି। ଏବେ ଏହି ସବୁ ଆଳୁକୁ ଏହିପରି ଗୋଟିଏ କଣ୍ଟା ସ୍ପୁନ୍ ସାହାଯ୍ୟରେ ବା ମ୍ୟାସର ସାହାଯ୍ୟରେ ଭଲ ଭାବରେ ତାକୁ ମ୍ୟାସ୍ କରିନେବା। ଏବେ ମୁଁ ସବୁ ଆଳୁକୁ ଭଲ ଭାବରେ ମ୍ୟାସ୍ କରି ନେଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ବରା ପାଇଁ ମସଲା ବନେଇ ନେବା। ଏଠି ଏବେ ଗ୍ୟାସ୍ ଅନ୍ କରି ଗୋଟିଏ ପ୍ୟାନ୍କୁ ବସାଇ ନେଇଛି। ଏବେ ଏଥିରେ 2 ଚାମଚ ଭଳି ତେଲକୁ ଦେଇଦେବା। ତେଲ ହାଲକା ଗରମ ହେଲା ପରେ ଏହିପରି ଛୋଟ ଛୋଟ କରି କାଟିକି ରଖିଥିବା କିଛି ପିଆଜକୁ ଦେଇ ହାଲକା ଫ୍ରାଏ କରିନେବା, ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ଆମର ମସଲାରେ ବଢ଼ିଆ ବାସ୍ନା ଆସିବା ପାଇଁ କିଛି ଭୃସୁଙ୍ଗା ପତ୍ରକୁ ଦେଇ ମଧ୍ୟ ଫ୍ରାଏ କରିନେବା। ଏବେ ଦେଇଦେବା କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ। ଏବେ ଛେଚିକି ରଖିଥିବା କିଛି ଅଦା ରସୁଣକୁ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏଇ ଜାଗାରେ ଆପଣ ଅଦା ରସୁଣର ପେଷ୍ଟକୁ ମଧ୍ୟ ନେଇପାରିବେ। ଏବେ ଏଥିରେ କିଛି ଗୁଣ୍ଡ ମସଲାକୁ ଦେଇଦେବା। ଏଠି ମୁଁ ପ୍ରଥମେ ହଳଦୀକୁ ନେଇଯାଇଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣ ଏବଂ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ। ଏବେ 1 ଚାମଚ ଭଳି ମିଟ୍ ମସଲାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲାକୁ ଦେଇସାରିଲା ପରେ ଏବେ ମ୍ୟାସ୍ କରିକି ରଖିଥିବା ଆଳୁକୁ ଦେଇ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏବେ ଏଠି ଆଳୁକୁ ମୁଁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ଦେଇଦେବା 1 ଚାମଚ ଭଳି ଗରମ ମସଲା, ତାକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏଠି ଏବେ ଆମର ବରା ପାଇଁ ଆଳୁ ମସଲା ପୁରାପୁରି ରେଡ଼ି ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିନେବା ଏବଂ ୟାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ବିରି ବଟାକୁ ରଖିବାର ଏବେ ପୁରା ଗୋଟେ ଘଣ୍ଟା ହୋଇଗଲାଣି। ଏବେ ଏଇ ବିରି ବଟାରେ ଏହିପରି ଛୋଟ ଛୋଟ କରି କାଟିକି କିଛି ପିଆଜକୁ ଦେଇଦେବା, କାଟିକି କିଛି କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ଏଠାରେ ମୁଁ 5 ଚାମଚ ଭଳି ସୁଜିକୁ ନେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଏବଂ ହାଫ୍ ଚାମଚ ଭଳି ବେକିଂ ସୋଡ଼ାକୁ ଦେଇ ତାକୁ ହାତରେ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଏଠି ସୁଜି କିମ୍ବା ବେକିଂ ସୋଡ଼ାକୁ ଜମା ବି ଅଧିକ ଦେବେନି, ନହେଲେ ତ ଆମର ବରାରେ ଅଧିକ ତେଲ ପିଇଯାଇଥାଏ। ଏବେ ଦେଖନ୍ତୁ, ସବୁକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ତେଲକୁ ଗରମ କରି ନେଇଥିଲି। ଏବେ ବିରି ବଟାରୁ ଅଳ୍ପ ଟିକେ ପକେଇକି ଚେକ୍ କରିନେବା। ଏଠି ତେଲ ଆମର ବଢ଼ିଆ ସେ ଗରମ ହେଇଯାଇଛି। ଏବେ ବରା ବନେଇବା ପାଇଁ ମୁଁ ଏହିପରି ଗୋଟେ ତେଲ ପ୍ୟାକେଟକୁ ନେଇଯାଇଛି। ସେଥିରେ ଏବେ ଅଳ୍ପ ଟିକେ ପାଣିକୁ ଲଗାଇ ନେବା ଏବଂ ଏହିପରି ଅଳ୍ପ ବିରି ବଟାକୁ ଦେଇଦେବା। ଏବେ ଆମେ ବନେଇକି ରଖିଥିବା ଆଳୁ ମସଲାକୁ ଏହିପରି ଉପରେ ଦେଇଦେବା। ଏବେ ଆଉ ଅଳ୍ପ ବିରି ବଟାକୁ ଆଣି ଏହିପରି ଉପରେ ସାଇଜ୍ କରିକି ଦେଇଦେବା। ଏବେ ବରାକୁ କେୟାରଫୁଲି ତେଲରେ ଫ୍ରାଏ କରିନେବା। ଯେହେତୁ ଏଇଟା ଆମର ମସଲା ବରା, ତେଣୁ ଏହି ବରା ଟିକେ ବଡ଼ ସାଇଜ୍ର ହେଇଥାଏ ଏବଂ ଟିକେ ୱେଟ୍ ମଧ୍ୟ ହେଇଥାଏ। ସେଥିପାଇଁ ତେଲରେ ଦେଲାବେଳେ କେୟାରଫୁଲି ଦେବେ। ଆପଣ ଯଦି ଟିକେ ବଡ଼ କଡ଼େଇରେ ଫ୍ରାଏ କରୁଛନ୍ତି, ତ ଏକା ସାଙ୍ଗରେ 3ରୁ 4ଟି ବରା ଦେଇକି ମଧ୍ୟ ଫ୍ରାଏ କରିପାରିବେ। ଏହି ବରାକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିବେ, ନହେଲେ ତ ବରାର ଉପରୁ ବହୁତ ଜଲ୍ଦି କ୍ରିସ୍ପି ହୋଇଯାଇଥାଏ, ଭିତର କଞ୍ଚା ରହିଥାଏ, ଖାଇବାକୁ ଜମା ବି ଭଲ ଲାଗିବନି। ଏଠାରେ ଆପଣ ଦେଖିପାରୁଥିବେ ବରା ଗୁଡ଼ିକ ଆମର କେତେ ସୁନ୍ଦର ଭାବେ ଲାଇଟ୍ ବ୍ରାଉନ୍ କଲର୍ ଆସି ଫ୍ରାଏ ହୋଇଗଲାଣି, ଉପରୁ ବହୁତ କ୍ରିସ୍ପି ହୋଇଛି। ଏଠି ଏବେ ମୁଁ ସବୁ ବରାକୁ ଫ୍ରାଏ କରିକି ଗୋଟିଏ ପ୍ଲେଟ୍କୁ ରଖିନେଇଛି। ଏବେ ଗୋଟିଏ ବରାର ଭିତର ମଧ୍ୟ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ହୋଇଛି।
ଆପଣ ଦେଖିପାରୁଥିବେ ବରା ଆମର ଉପରୁ କେତେ କ୍ରିସ୍ପି ହୋଇଛି ଏବଂ ଭିତର ଦେଖନ୍ତୁ ବଢ଼ିଆ ସେ ସିଝିକରି ହୋଇଛି। ତା ସାଙ୍ଗକୁ ରାଗ ରାଗ ଏହି ଆଳୁ ମସଲା ବରାର ଟେଷ୍ଟକୁ ଆହୁରି ଡବଲ୍ କରିଦେଉଛି। ଏହି ମସଲା ବରା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ମଧ୍ୟ ଘରେ ନିଶ୍ଚିନ୍ତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାକୁ ଆପଣ ଯେକୌଣସି ଚଟଣି ଏବଂ ତରକାରୀ ସହିତ ଏନ୍ଜୟ କରନ୍ତୁ, ଆହୁରି ବଢ଼ିଆ ଲାଗିବ। ତାହେଲେ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ନୂଆ ନୂଆ ରେସିପି ଜାଣିବା ପାଇଁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ stay healthy, be happy and thanks for watching.